ନିଶ୍ଚିନ୍ତ ଭାବରେ ଏହା ଏକ ସମ୍ବେଦନଶୀଳ କଥା। ସରକାର ୟାକୁ ଏକଦମ ଦୃଷ୍ଟିରେ ରଖିକରି ସବୁ ଜିନିଷ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ବ୍ଲକ ସ୍ତରରେ ତଥା ସାମୁଦ୍ରିକ କୂଳମାନଙ୍କରେ ଥିବା ଥାନା ଗୁଡ଼ାକରେ, ସ୍ପେସିଆଲି ସବୁ ମେରାଇନ୍ ଥାନାମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏଭଳି ଯଦି କୌଣସି କାର୍ଯ୍ୟ ହୁଏ ବା କିଛି ଯଦି ଜଣାପଡ଼େ, ସରକାରଙ୍କ ନଜରରୁ କିଛି ଆସେ, ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଏ ସରକାର ପ୍ରସ୍ତୁତ ଅଛନ୍ତି।
ଦୀର୍ଘ ଦିନ ଧରି ବାଂଲାଦେଶୀମାନେ ରହିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏରିଆରେ, ସେମାନଙ୍କୁ ପ୍ରକୃତରେ କଣ ସରକାର ଚିହ୍ନଟ କରି ବାହାର କରିପାରିବେ?
ମୁଁ ଆଉଥରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ହେଉଛନ୍ତି ଶରଣାର୍ଥୀ। ସେମାନେ ଦୀର୍ଘ ବହୁତ ଦଶନ୍ଧି ଧରିକିରି ସେମାନେ ସେଠାରେ ଅଛନ୍ତି। ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ଅଛି ସେମାନଙ୍କ ପାଇଁ, ସହଯୋଗ ପାଇଁ। ସରକାର ଏଇ ଜିନିଷକୁ ମଧ୍ୟ ତାଙ୍କୁ ଦେଖିଛନ୍ତି, ସବୁ କଥା ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଠି କଥା ଆସୁଛି ଯେ ଅନୁପ୍ରବେଶକାରୀଙ୍କ କଥା ନେଇକରି ସରକାର ବିଲକୁଲ ୟାକୁ ସମ୍ବେଦନଶୀଳ ହିସାବରେ ୟାକୁ ଦେଖୁଛନ୍ତି। ଯଦି କୌଣସି ଘଟଣା ଏଭଳି ଭାବରେ କୌଣସି ଉପକୂଳ ଅଞ୍ଚଳରେ ଆସେ, ତୁରନ୍ତ ପଦକ୍ଷେପ ନିଆଯିବ।
ଚିହ୍ନଟ ହେଇପାରିବ ଠିକ୍ ଭାବରେ?
ନିଶ୍ଚିନ୍ତ ଭାବରେ ଚିହ୍ନଟ କରାଯିବ।